ଟିକେ ନେବୁ, ଆପଣ ମୋତେ ଜଣାଇଦେବେ, ମୁଁ ପଠାଇଦେବି। ଏ କେବେ ଆମର ଅଗଷ୍ଟ କଥା ହେଇଥିଲା କି ନାହିଁ? ଅଗଷ୍ଟରେ ହେଇଥିଲା କି ନାହିଁ? ତ ଫିର ସେ କହୁଛନ୍ତି ମୁଁ 3 କେଜି କାଟିକି ଦେଲି, କ'ଣ ପାଇଁ ଦେଲେ?
ସାଇଜ୍ ବିକ୍ରୟ କରିଛି, ଧାନଟା ଅମଳ କରୁଛି।
ଆଜ୍ଞା, ଗୋଟେ ଦୁଇ ଦିନ ଗୋଟେ ଦୁଇ ଦିନରେ ତ ଅସୁବିଧା ହବନି।
ଧାନଟା ବିକିବ ସେ ବ୍ୟସ୍ତ।
ଆପଣଙ୍କ ଜାଣିଲେ କି ଏ କାଟୁଛନ୍ତି, ମୁଁ ତ ଆପଣ ଦେଖ।
ଧାନ ନେଇ ମଣ୍ଡିରେ ଥୋଇଲେ।
ସେ କାଟିବାକୁ ନ କହିଲେ ସେ ଧାନଟା ରହିଯିବ, ଫେର ଆମ ଗାଡ଼ିରେ ରହିବ, ଆମେ ସେ ରାତିରେ ରହିବୁ।
ଆରେ ନାଇଁ, ନାଇଁ, ଆଜ୍ଞା, ଗୀତ ଅଛି ନା, ଗାଡ଼ି ଅସୁବିଧା ଆସିବ।
ସେ ଅସୁବିଧା ଏଇଟା।
ଆପଣ କହିବେ ଆପଣ ଜାଣିନାହାନ୍ତି ବୋଲିକି ଆଜ୍ଞା କଷ୍ଟ ଲାଗୁଛି। ଆପଣ ନାହିଁ ବୋଲି ଆଜ୍ଞା ଆପଣ ଗଣମାଧ୍ୟମ ଦେଖନ୍ତୁ, ଶୁଣନ୍ତୁ, ଆପଣ ଖବରକାଗଜରେ ସବୁଦିନ ହେଡ଼ଲାଇନ୍, କିଛି ଆପଣ ରିପୋର୍ଟ ଦଉନି।
ନାଇଁ, ମୁଁ ଆପଣ କ'ଣ କହିବେ, ଆମ ଅଗଷ୍ଟରେ କଥା କହିଥିଲି, ମୋର ମନରେ ଅଛି। ଆଜ୍ଞା, କନଫରେନ୍ସ ହଲ୍ରେ ହେଇଥିଲା। ମୁଁ କ'ଣ କହିଲି କି ଆପଣ ଯେବେ ବି ହବ, ଯାହାର ବି ଏବେ ଆସିବେ, ଆପଣ ମୋତେ ଜଣାଇଦେବେ। କାଟ
ସାର୍, ଏଟା ପର୍ସନାଲ ଇସ୍ୟୁ ନୁହେଁ, ଆମେ ବ୍ୟକ୍ତିଗତ ଭାବରେ ଜଣ ଜଣକି ଆପଣଙ୍କ ପାଖକୁ ପଠେଇବୁ।
ଆରେ ଆଜ୍ଞା,
ଗୋଟେ ସିଷ୍ଟମ, ପୁରା ସିଷ୍ଟମଟା କେମିତି
300 ଯେତେ ସମୟ ଆପଣମାନଙ୍କ ସପୋର୍ଟ ଦେବେନି, ଆମ ସିଷ୍ଟମ କେମିତି ଭାଙ୍ଗିବ?
ହଁ, ଆମେ ସପୋର୍ଟ
ଅଗର ଆମେ ସେ ମାଫିଆ ଭାଙ୍ଗି ପାରିବୁ, ଏଇ ମାଫିଆ କ'ଣ ପାଇଁ ଭାଙ୍ଗି ପାରିବୁନି? ସିଷ୍ଟମ କେତେ 4 ଲାଖ ଟଙ୍କା। ଏମିତି କରନ୍ତୁନି, ଦେଖନ୍ତୁ।
ଆଜ୍ଞା, ଯୋଉ କଥାଟା ଆଜ୍ଞା ହେଲା, ଅରୁଆ ଉଷୁନାର ପାର୍ଥକ୍ୟଟା ଆଜ୍ଞା
ଏବାର ଟିକେ ନେବୁ, ଆପଣ ମୋତେ ଜଣାଇଦେବେ, ମୁଁ ପଠାଇଦେବି। ଏ କେବେ ଆମର ଅଗଷ୍ଟ କଥା ହେଇଥିଲା କି ନାହିଁ? ଅଗଷ୍ଟରେ ହେଇଥିଲା କି ନାହିଁ? ତ ଫିର ସେ କହୁଛନ୍ତି ମୁଁ 3 କେଜି କାଟିକି ଦେଲି, କ'ଣ ପାଇଁ ଦେଲେ?
ସାଇଜ୍ ବିକ୍ରୟ କରିଛି, ଧାନଟା ଅମଳ କରୁଛି।
ଆଜ୍ଞା, ଗୋଟେ ଦୁଇ ଦିନ ଗୋଟେ ଦୁଇ ଦିନରେ ତ ଅସୁବିଧା ହବନି।
ଧାନଟା ବିକିବ ସେ ବ୍ୟସ୍ତ।
ଆପଣଙ୍କ ଜାଣିଲେ କି ଏ କାଟୁଛନ୍ତି, ମୁଁ ତ ଆପଣ
ଧାନ ନେଇ ମଣ୍ଡିରେ ଥୋଇଲେ।
ସେ କାଟିବାକୁ ନ କହିଲେ ସେ ଧାନଟା ରହିଯିବ, ଫେର ଆମ ଗାଡ଼ିରେ ରହିବ, ଆମେ ସେ ରାତିରେ ରହିବୁ।
ଆରେ ନାଇଁ, ନାଇଁ, ଆଜ୍ଞା, ଗୀତ ଅଛି ନା, ଗାଡ଼ି ଅସୁବିଧା ଆସିବ।
ସେ ଅସୁବିଧା ଏଇଟା।
ଆପଣ କହିବେ ଆପଣ ଜାଣିନାହାନ୍ତି ବୋଲିକି ଆଜ୍ଞା କଷ୍ଟ ଲାଗୁଛି। ଆପଣ ନାହିଁ ବୋଲି ଆଜ୍ଞା ଆପଣ ଗଣମାଧ୍ୟମ ଦେଖନ୍ତୁ, ଶୁଣନ୍ତୁ, ଆପଣ ଖବରକାଗଜରେ ସବୁଦିନ ହେଡ଼ଲାଇନ୍, କିଛି ଆପଣ ରିପୋର୍ଟ ଦଉନି।
ନାଇଁ, ମୁଁ ଆପଣ କ'ଣ କହିବେ, ଆମ ଅଗଷ୍ଟରେ କଥା କହିଥିଲି, ମୋର ମନରେ ଅଛି। ଆଜ୍ଞା, କନଫରେନ୍ସ ହଲ୍ରେ ହେଇଥିଲା। ମୁଁ କ'ଣ କହିଲି କି ଆପଣ ଯେବେ ବି ହବ, ଯାହାର ବି ଏବେ ଆସିବେ, ଆପଣ ମୋତେ ଜଣାଇଦେବେ। କାଟ
ସାର୍, ଏଟା ପର୍ସନାଲ ଇସ୍ୟୁ ନୁହେଁ, ଆମେ ବ୍ୟକ୍ତିଗତ ଭାବରେ ଜଣ ଜଣକି ଆପଣଙ୍କ ପାଖକୁ ପଠେଇବୁ।
ଆରେ ଆଜ୍ଞା,
ଗୋଟେ ସିଷ୍ଟମ, ପୁରା ସିଷ୍ଟମଟା କେମିତି
300 ଯେତେ ସମୟ ଆପଣମାନଙ୍କ ସପୋର୍ଟ ଦେବେନି, ଆମ ସିଷ୍ଟମ କେମିତି ଭାଙ୍ଗିବ?
ହଁ, ଆମେ ସପୋର୍ଟ
ଅଗର ଆମେ ସେ ମାଫିଆ ଭାଙ୍ଗି ପାରିବୁ, ଏଇ ମାଫିଆ କ'ଣ ପାଇଁ ଭାଙ୍ଗି ପାରିବୁନି? ସିଷ୍ଟମ କେତେ 4 ଲାଖ ଟଙ୍କା।
ଏମିତି କରନ୍ତୁନି, ଦେଖନ୍ତୁ।
ଯୋଉ କଥାଟା ଆଜ୍ଞା ହେଲା, ଅରୁଆ ଉଷୁନାର ପାର୍ଥକ୍ୟଟା ଆଜ୍ଞା
କ'ଣ ହେଲା?